ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମାର୍ଚ୍ଚ ମାସ 2020 ମସିହାରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଆମେ କ'ଣ ରହିଛି ଫଳ ଜାଣିବା ଏବଂ କାର୍ଯ୍ୟକ୍ରମ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ସବୁ ଦିଗରୁ ଭଲ ରହିବ। ତାହା ବିବାହ ହେଉ ବା ଭଲ ପାଇବା ହେଉ, ଶିକ୍ଷା ହେଉ, ବ୍ୟବସାୟ ବାଣିଜ୍ୟ ହେଉ ବା କ୍ୟାରିୟର ଦିଗରେ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଅଭିବୃଦ୍ଧି ରହିଛି ଏବଂ ଆଗାମୀ ମାସ କିଛି ସମସ୍ୟାପୂର୍ଣ୍ଣ ରହିବ। ତେଣୁ ଏ ମାସରେ ପ୍ରତ୍ୟେକ କାର୍ଯ୍ୟ ଆପଣ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଥିରେ ମଧ୍ୟ ସଫଳତା ରହିଛି। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ରାଶିରେ ରହିବେ ଏବଂ ମାର୍ଚ୍ଚ ମାସ 14 ତାରିଖ ଦିନ ସେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ ମୀନ ରାଶିରେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ଭାବରେ ମେଷ ରାଶିରେ ସଞ୍ଚରଣ କରିବେ ଏବଂ ମାର୍ଚ୍ଚ ମାସ 28 ତାରିଖ ଦିନ ସେ ଆପଣଙ୍କର ରାଶିଠାରୁ ଚତୁର୍ଥ ଭାବରେ ସଞ୍ଚରଣ କରିବେ ବୃଷ ରାଶିରେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ରାଶିଠାରୁ ଏକାଦଶ ଭାବରେ ଧନୁ ରାଶିରେ ସଞ୍ଚରଣ କରିବେ। ମାର୍ଚ୍ଚ ମାସ 22 ତାରିଖ ଦିନ ମଙ୍ଗଳ ତାଙ୍କ ଉଚ୍ଚ ସ୍ଥାନ ଏବଂ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନ ମକର ରାଶିରେ ପ୍ରବେଶ କରିବେ। ବୁଧ ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ରହିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ରାଶିଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ ମାର୍ଚ୍ଚ ମାସ 30 ତାରିଖ ଦିନ ସେ ତାଙ୍କ ନୀଚ ସ୍ଥାନ ମକର ରାଶିରେ ଆପଣଙ୍କ ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଶନି ଆପଣଙ୍କ ରାଶିଠାରୁ ବ୍ୟୟ ସ୍ଥାନରେ ମକର ରାଶିରେ ରହିବେ। ରାହୁ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବେ। କେତୁ ଆପଣଙ୍କର ରାଶିଠାରୁ ଏକାଦଶ ସ୍ଥାନରେ ଧନୁ ରାଶିରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ନିଶ୍ଚିତ ପ୍ରକାର ଏ ମାସରେ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ଏ ମାସ ଯେତେ ବେଟର ପ୍ଲାନିଂ ହେବ, ଆପଣଙ୍କୁ ସେତେ ସଫଳତା ମିଳିବ। କ୍ୟାରିୟର ଦିଗରେ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଏ ମାସରେ ବିବାହ ଆଦି କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଏ ମାସରେ ବିବାହ, ଭଲ ପାଇବା ଏବଂ ଦାମ୍ପତ୍ୟ ସୁଖ କ'ଣ ରହିଛି। ନିଶ୍ଚିତ ପ୍ରକାର ଏଇ ଯେଉଁ ସମୟ ରହିଛି, ଯେହେତୁ ଆପଣଙ୍କର ଗୁରୁ ଶୁଦ୍ଧି ରହିଛି, ଗୁରୁଙ୍କର ସମ୍ପୂର୍ଣ୍ଣ ରୂପେ ଶୁଭ ପ୍ରଭାବ ସପ୍ତମ ଭାବକୁ ରହିବ ଏବଂ ସପ୍ତମ ଭାବର ଗ୍ରହ ଯିଏକି ରବି ଆପଣଙ୍କ ରାଶିରେ ରହିବେ ଏବଂ ସମ୍ପୂର୍ଣ୍ଣ ରୂପେ ସେ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ସପ୍ତମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ମାର୍ଚ୍ଚ ମାସ 14 ତାରିଖ ମଧ୍ୟରେ ଯେହେତୁ କାଳ ଶୁଦ୍ଧି ରହୁଛି, ବିବାହ କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବାର ରହିଛି। ଯେଉଁମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କୁ କିଛି ନା କିଛି ଏଥିରେ ଶୁଭ ଫଳ ମିଳିବାକୁ ଯାଉଛି। ଏବଂ ଦାମ୍ପତ୍ୟ ସୁଖ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଦାମ୍ପତ୍ୟ ସୁଖ ଆପଣଙ୍କର ବୃଦ୍ଧି ହେବ। ବୃହସ୍ପତିଙ୍କର ଶୁଭ ପ୍ରଭାବ ରହିଛି, ନିଜେ ସପ୍ତମାଧିପତିଙ୍କର ଶୁଭ ଦୃଷ୍ଟି ରହିଛି ଏବଂ ଶୁକ୍ର ମଧ୍ୟ ସେ ବି ତୃତୀୟ ସ୍ଥାନରେ ରହି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏସବୁ ସ୍ଥିତି ଯଦି ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣଙ୍କ ପାଇଁ ଫେଭରେବୁଲ ରହିବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବ ଏବଂ ଚାହୁଁଥିବା କ୍ଷେତ୍ରରୁ ମଧ୍ୟ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ପ୍ରେମମୟ ଜୀବନରେ ସଫଳତା ରହିଛି, କାରଣ ପଞ୍ଚମାଧିପତି ସପ୍ତମାଧିପତି ଯିଏକି ରବି ଏବଂ ବୁଧ, ତାଙ୍କର ଯୋଗ ଆପଣଙ୍କ ରାଶିରେ ରହିଛି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଆପଣଙ୍କର ଦାମ୍ପତ୍ୟ ଘରକୁ ପଡ଼ୁଛି, ଇଏ ଗୋଟେ ସମୟ ରହିଛି ମଧ୍ୟ ଯେଉଁମାନେ ପ୍ରେମୀ ଯୁଗଳ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରେମକୁ ବିବାହରେ ମଧ୍ୟ ପରିଣତ କରିପାରିବେ। ତେଣୁ ପ୍ରଥମାର୍ଦ୍ଧ କାଳଶୁଦ୍ଧି ରହୁଛି, ଆପଣଙ୍କ ପାଇଁ ବିବାହ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଆଗାମୀ ଦିନରେ ଆପଣଙ୍କ ପ୍ରାୟତଃ ଗୁରୁଶୁଦ୍ଧି ରହୁନଥିବାରୁ ଏ ସମୟ ପ୍ରାୟତଃ ଅନୁକୂଳ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଧନର ଦିଗ କ'ଣ ରହିବ, ଆୟର ଦିଗ କ'ଣ ରହିବ। ନିଶ୍ଚିତ ପ୍ରକାରେ ଧନ ଆୟର ଅଧିପତି ଯିଏକି ବୃହସ୍ପତି ଏବଂ ଧନର କାରକ ଗ୍ରହ ମଧ୍ୟ, ଆୟର କାରକ ଗ୍ରହ ମଧ୍ୟ, ତାଙ୍କର ସ୍ଥିତି ଯେହେତୁ ଶୁଭରେ ରହିଛି, ମାର୍ଚ୍ଚ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଅନେକ ଦିଗରୁ ମଧ୍ୟ ଲାଭ ପାଇବାର ରହିଛି ଏବଂ ପ୍ରପର ଇନଭେଷ୍ଟମେଣ୍ଟ କରନ୍ତୁ ଏ ମାସରେ, ସେଥିରୁ ମଧ୍ୟ ଆପଣଙ୍କର ଧନ ପ୍ରାପ୍ତି ହେବାର ରହିଛି। ଚାକିରି ବ୍ୟବସାୟ କ୍ଷେତ୍ରରୁ ମଧ୍ୟ ଆୟ ବୃଦ୍ଧି ହେବାର ରହିଛି ଏବଂ ଏ ମାସରେ ଯେହେତୁ କର୍ମାଧିପତି ଆପଣଙ୍କର ଦଶମ ସ୍ଥାନରେ ରହୁଛି, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ରହିବ ଏବଂ ବସ୍ଙ୍କର ଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିବ। ଯଦି କିଛି ପ୍ରମୋସନ ଇତ୍ୟାଦି ଅପେକ୍ଷାରେ ରହିଛନ୍ତି, ସେ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି ଏବଂ ଶୁଭ ସ୍ଥାନକୁ ମଧ୍ୟ ବଦଳି ହେବାର ଯୋଗ ରହିଛି। ତେଣୁ କର୍ମମୟ ଜୀବନରେ ଆପଣଙ୍କୁ ଲାଭ ମିଳିବାକୁ ଯାଉଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ନା କିଛି ଲାଭ ମିଳିବାକୁ ଯାଉଛି, କାରଣ ଧନ ଆୟର ମାଲିକ ଯେହେତୁ ପଜିଟିଭରେ ରହିଛନ୍ତି, ତାଙ୍କ ସହିତ ଯେହେତୁ କର୍ମ ଯୋଡ଼ି ହୋଇଛି, ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏବଂ ବିଶେଷ କରି ଯେଉଁମାନେ ସରକାରୀ କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ଯେଉଁମାନେ ପୋଲିସ ବିଭାଗରେ କାମ କରୁଛନ୍ତି ଏବଂ ମିଲିଟାରୀ ବିଭାଗରେ କାମ କରୁଛନ୍ତି, ଅଗ୍ନିଶମ ବିଭାଗରେ କାମ କରୁଛନ୍ତି ଏବଂ ସୋଲାର ଇଣ୍ଡଷ୍ଟ୍ରିରେ କିଛି କାମ କରୁଛନ୍ତି, ସରକାରୀ କାର୍ଯ୍ୟ ଟେଲିକମ୍ୟୁନିକେସନ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏ ମାସ। ଏବଂ ବିଜନେସର କଥା ଦେଖିବା ଯଦି, ଯେଉଁମାନେ ରିଅଲ ଇଷ୍ଟେଟ୍ ଏବଂ ହୋଟେଲ ମ୍ୟାନେଜମେଣ୍ଟ ବା ହୋଟେଲ ଇତ୍ୟାଦି କରିଛନ୍ତି ଏବଂ ସୋଲାରର କିଛି କର୍ମ କରୁଛନ୍ତି ବିଜନେସ୍ ଏବଂ ଇଟା ଏବଂ ବିଲ୍ଡିଂ ମେଟେରିଆଲ ଏବଂ ଅଗ୍ନି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି ଏବଂ ଇଲେକ୍ଟ୍ରିକାଲ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ଲ୍ୟାଣ୍ଡ ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଭିବୃଦ୍ଧି ରହିଛି। ଏହାଛଡ଼ା ଯେଉଁମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି, ପୋଷ୍ଟାଲ ସର୍ଭିସ କରିଛନ୍ତି ଏବଂ ଅନ୍ୟାନ୍ୟ ଦିଗ ଯଦି ଦେଖିବା, ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ବିଶେଷ କରି ସର୍ଜନ ଇତ୍ୟାଦି ରହିଛନ୍ତି, ସର୍ଜରୀ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ଲାଭ ରହିଛି। ସେମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ରହିଛି ଏ ମାସରେ। ଦର୍ଶକ ବନ୍ଧୁ, ଏହା ଛଡ଼ା ଯଦି ଦେଖିବା ଆପଣଙ୍କର କର୍ମକୁ ନେଇ, ବିଶେଷ କରି ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଛନ୍ତି, କିଛି ପ୍ଲାନ୍ ପ୍ରୋଗ୍ରାମ କରିଛନ୍ତି, ତାଙ୍କୁ ଶୁଭ ଫଳ ମିଳୁନାହିଁ ଏବଂ ଆଗାମୀ ଦିନରେ ମଙ୍ଗଳ ଯେହେତୁ ଆପଣଙ୍କର କର୍ମାଧିପତି, ସେ ଉଚ୍ଚସ୍ଥ ହେବେ ଦ୍ୱାଦଶ ଭାବରେ ମାର୍ଚ୍ଚ ମାସ 22 ତାରିଖ ଠାରୁ। ତେଣୁ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସୁଛି ଏବଂ ତାଙ୍କର ଅପେକ୍ଷାର ଅନ୍ତ ହେବ ଏବଂ ସେମାନେ ବି ବିଦେଶରେ ଯାଇ ଭଲ କର୍ମ ଖଣ୍ଡେ ପାଇପାରିବେ। ଏବଂ ମାର୍ଚ୍ଚ ମାସ 22 ତାରିଖ ପରଠାରୁ ଜେନେରାଲ କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ ବା କର୍ମରେ କିଛି ସମସ୍ୟା ରହିପାରେ, କିନ୍ତୁ ବିଦେଶ ଯେଉଁମାନେ ଗସ୍ତ କରିବେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରାରମ୍ଭିକ ଅବସ୍ଥାରେ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ହେବ। କର୍ମକ୍ଷେତ୍ର ହେଉ ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେମିତି ବୁଦ୍ଧି ଘଟାଇ କାର୍ଯ୍ୟ କରିବେ ଏବଂ ଯେମିତି ସାହସ ପରାକ୍ରମ ଦେଖେଇବେ, ତଦନୁଯାୟୀ ଆପଣଙ୍କୁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏବଂ ନୂତନ ଚାକିରି ପାଇଁ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି କିଛି ଶୁଭ ଯୋଗ ପ୍ରାୟତଃ ରହୁଛି ଯଦି ଦେଖିବା ମାସର ପ୍ରଥମାର୍ଦ୍ଧରେ, କାରଣ ଯେହେତୁ କର୍ମାଧିପତି ଆପଣଙ୍କର ଭଲ ରହୁଛନ୍ତି ଏବଂ ସେ ଏକାଦଶ ଭାବରେ ରହୁଛନ୍ତି ଏବଂ ଦ୍ୱିତୀୟାଧିପତି ସହିତ ଯୋଗ ହେଉଛନ୍ତି, ତେଣୁ ଏ ଦୃଷ୍ଟିରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ତେଣୁ ଆପଣ ନିଜ ନିଜର ପରିଶ୍ରମ ଜାରି ରଖନ୍ତୁ, ନିଜ ନିଜ ଟ୍ୟାଲେଣ୍ଟ ଅନୁସାରେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆପଣ କୌଣସି ଭୂମି ସଂକ୍ରାନ୍ତୀୟ କିଛି କାର୍ଯ୍ୟ କରୁଛନ୍ତି, ସେଥିରୁ ନିଶ୍ଚିତ ପ୍ରକାରେ ଲାଭ ମିଳିବ। ଯଦି ପ୍ରପର୍ଟି ଇତ୍ୟାଦି ଖରିଦ କରୁଛନ୍ତି, ପ୍ରପର୍ଟି ବିକୁଛନ୍ତି, ଲାଭ ମିଳିବ। କିନ୍ତୁ ଯେଉଁମାନେ ପ୍ରପର୍ଟି ଖରିଦ କରୁଛନ୍ତି, ଯେହେତୁ ଶୁକ୍ର ଚତୁର୍ଥ ଭାବର ଗ୍ରହ ନିଜ ଭାବଠାରୁ ବ୍ୟୟ ଭାବରେ ରହୁଛନ୍ତି, ତେଣୁ ପ୍ରପର କାଗଜପତ୍ର ଯାଞ୍ଚ କରି କିଣିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଏ ମାସରେ ଶିକ୍ଷାର ସ୍ଥିତି ଅତ୍ୟନ୍ତ ଅନୁକୂଳ ରହିବ, କାରଣ ଶିକ୍ଷା ଭାବରେ ଉଚ୍ଚସ୍ଥ ରାହୁ ବସିଛି, ଯାହାକି ଟେକ୍ନିକାଲ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ଦେଇଥାଏ ଶିକ୍ଷା କ୍ଷେତ୍ରରେ, ଏବଂ ମଙ୍ଗଳ ବି ଟେକ୍ନିକାଲ ଗ୍ରହ, ତେଣୁ ସେ ବି ଦେଖୁଛି ପଞ୍ଚମ ସ୍ଥାନକୁ। ତେଣୁ ଇଞ୍ଜିନିୟରିଂର ଛାତ୍ରଛାତ୍ରୀମାନେ, ଆଇଟିର ଛାତ୍ରଛାତ୍ରୀମାନେ, ମେଡ଼ିକାଲର ଛାତ୍ରଛାତ୍ରୀମାନେ, ଏମାନଙ୍କୁ ଅଧିକ କିଛି ଶୁଭଫଳ ମିଳିବାକୁ ଯାଉଛି। ଏହା ଛଡ଼ା ଯେଉଁମାନେ ଫାଇନାନ୍ସ ସେକ୍ଟରରେ କିଛି ପାଠ ପଢ଼ାପଢ଼ି କରୁଛନ୍ତି, କମର୍ସର କିଛି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିଛି। ଏବଂ ଯେଉଁମାନେ କଳାର ଛାତ୍ର ରହିକରି କିଛି ଉଚ୍ଚ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଯେହେତୁ ଶୁକ୍ର ହେଉଛନ୍ତି ଭାଗ୍ୟାଧିପତି ଏବଂ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ତେଣୁ ମୋଟାମୋଟି ଭାବେ ଶିକ୍ଷାର ମାନ ଭଲ ରହିବ। ଛାତ୍ରଛାତ୍ରୀମାନେ ସଫଳତାର ସହିତ କୃତିତ୍ୱ ହାସଲ କରିବେ। ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ଯେହେତୁ ଆପଣଙ୍କର ରାଶିରେ ରହୁଛି, ଏହା ମଧ୍ୟ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମାନ ବୃଦ୍ଧି କରିବ, କାରଣ ପଞ୍ଚମାଧିପତି ହେଉଛନ୍ତି ବୁଧ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ପଞ୍ଚମ ସ୍ଥାନକୁ ରହୁଛି ଏବଂ ଏହା ଯେହେତୁ ପରୀକ୍ଷାର ମାସ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେଣୁ ତଦନୁଯାୟୀ ଆପଣ ପରିଶ୍ରମ ଜାରି ରଖନ୍ତୁ, ଯେଝା ଯେଝାର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସନ୍ତାନ ସୁଖ ଏବଂ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଯଦି ଦେଖିବା ସନ୍ତାନ ସୁଖ ଯଦି ଦେଖିବା, ଏଇ ମାସରେ ଆପଣ ଯଦି କିଛି ଗର୍ଭ ଧାରଣ କରିଛନ୍ତି, ଆପଣ ଟିକେ ସତର୍କତାରେ ରହିବେ ମାର୍ଚ୍ଚ ମାସ 22 ତାରିଖ ପର୍ଯ୍ୟନ୍ତ, କାରଣ ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଯେହେତୁ ପଞ୍ଚମ ଭାବକୁ ପଡ଼ୁଛି। ତେଣୁ ଯେଉଁମାନେ ପ୍ରାଇମେରୀ ଷ୍ଟେଜରେ ଅଛନ୍ତି, ଗର୍ଭ ଧାରଣ କରିଛନ୍ତି, 2-3 ମାସ ମଧ୍ୟ ରହିଛନ୍ତି, ସେମାନେ ଟିକେ ଅଧିକ ସାବଧାନତା ରହିବେ। ମାର୍ଚ୍ଚ ମାସ 22 ତାରିଖ ପରେ କିଛି ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ଟିକେ ଅଧିକ ଶୁଭ ଫଳ ମିଳିବ। କିନ୍ତୁ ଏଇ ଯେଉଁ ସମୟ ରହିଛି ମାର୍ଚ୍ଚ ମାସ 30 ପର୍ଯ୍ୟନ୍ତ, ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, କାରଣ ବୃହସ୍ପତି ପୂର୍ଣ୍ଣ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖୁଛନ୍ତି। ଆଗାମୀ ଦିନରେ ବୃହସ୍ପତି ନୀଚ ରାଶିକୁ ଯିବେ ଏବଂ ଆଗାମୀ 3 ମାସ ପର୍ଯ୍ୟନ୍ତ ଏତେ ଶୁଭ ଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ଏ ମାସ ଆପଣଙ୍କ ପାଇଁ ଭଲ ରହିଛି। ପ୍ରପର ପ୍ଲାନିଂ କରି ସେ ଦିଗରେ ଆପଣ ଯଦି ଆଗେଇବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ଆପଣଙ୍କର ସନ୍ତାନମାନେ ଆପଣଙ୍କୁ ଏ ମାସରେ ଅନେକ ଗୁଡ଼ିଏ ସୁଖ ଦେବେ। ଏବଂ ଯେଉଁ ସନ୍ତାନମାନଙ୍କର ବୟସ ହୋଇଯାଇଛି, ବିବାହ ଆଦି କ୍ଷେତ୍ରରେ ସଫଳତା ମିଳୁନଥିଲା, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଭଲ ସମୟ ରହିଛି। ଏ ମାସରେ ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ବିଶେଷ କରି ଥଣ୍ଡା ଏବଂ ଆଜମା ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ କିଛି ସମସ୍ୟା ବୃଦ୍ଧି ହେବ ଏବଂ କିଛି ବାତଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ। ଏବଂ ଏହା ସହିତ କିଛି ଯଦି ଦେଖିବା, ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ କିଛି ରକ୍ତଜନିତ ସମସ୍ୟା ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ ଅନ୍ୟାନ୍ୟ ଦିଗରୁ ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ବୃଦ୍ଧି ଅନେକ ଗୁଡ଼ିଏ ଲାଗିବାର ରହିଛି, ତେଣୁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ମାର୍ଚ୍ଚ ମାସ 22 ତାରିଖ ପରଠାରୁ ପୁଣି ପୁନଶ୍ଚ ବୃହସ୍ପତି ଯେବେ ବି ମକର ରାଶିକୁ ଯିବେ, ତେଣୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ, ବ୍ୟୟ ବୃଦ୍ଧି ଲାଗି ରହିବ। ତେଣୁ ଏଇ ଯେଉଁ ପ୍ରଥମାର୍ଦ୍ଧ ରହିଛି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଧନ ଦିଗରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମ ଏବଂ ବ୍ୟବସାୟର ସ୍ଥିତି କ'ଣ ରହୁଛି। ଯଦି ବ୍ୟବସାୟର ସ୍ଥିତି ଦେଖିବା, ନିଶ୍ଚିତ ପ୍ରକାରେ ବୁଧ ବ୍ୟବସାୟର କାରକ ଗ୍ରହ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ରବି ବି ଆପଣଙ୍କର ସପ୍ତମାଧିପତି, ସେ ବି ବ୍ୟବସାୟୀ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ଆୟର କାରକ ଏବଂ ଧନର କାରକ ଗ୍ରହ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ରହିଛି, ଏ ସମୟରେ ଆପଣ ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରୁ ଲାଭବାନ ହେବେ ଏବଂ ଯାହା ବି ବିଜନେସ୍ କରୁଛନ୍ତି ସେଥିରେ ଉନ୍ନତି ପ୍ରଗତି ପ୍ରାୟତଃ ଜାରି ରହିବ। ଏବଂ ଯେଉଁ ଯେଉଁ କର୍ମ ଗୁଡ଼ିକ ମୁଁ ପୂର୍ବରୁ କହିଲି, ସେ କର୍ମ ଯେଉଁମାନେ କରୁଛନ୍ତି ସେ କର୍ମ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ତେଣୁ ବ୍ୟବସାୟ ବାଣିଜ୍ୟ ଭଲ ରହିବ ଏବଂ ଏ ମାସରେ ଯଦି ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ଆପଣ ଭଲ ରହିଛି, ସମୟ ରହିଛି। ଯେଉଁମାନେ ଋଣ ପରିଶୋଧ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିଛି। ଅଳ୍ପ ବହୁତ ଆପଣ ଋଣ ନିଅନ୍ତୁ ଏବଂ ବାକି ପଡ଼ିଥିବା ଯେଉଁ ପଇସା କାହା ଉପରେ ରହିଛି ସେ କ୍ଷେତ୍ରରେ ଆପଣ ଆଗାନ୍ତୁ, ଆପଣଙ୍କୁ କିଛି ନା କିଛି ଶୁଭଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଏ ମାସରେ କିଛି ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କୁ କିଛି ନା କିଛି ଶୁଭଫଳ ମିଳିବ। ଏବଂ ଯଦି ନୂତନ ଘର ଇତ୍ୟାଦି କରିବାକୁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ପୁରୁଣା ଗୃହ ଗୁଡ଼ିକର ସୁଖ ଅଧିକ ରହିଛି। ଏବେ ଯେହେତୁ ଗୁରୁଶୁଦ୍ଧି ମଧ୍ୟ ରହିଛି, ଆପଣ ନୂଆ ଘର ମଧ୍ୟ ଶୁଭ ଦେଇପାରିବେ, ଭୂମି ପୂଜା ଇତ୍ୟାଦି ମଧ୍ୟ କରିପାରିବେ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ, ଯେହେତୁ ଆପଣଙ୍କର କାଳଶୁଦ୍ଧି ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ କ'ଣ ରହିବ ଏ ମାସରେ। ଭାଗ୍ୟର ସୁଖ ପ୍ରାୟତଃ ଆପଣଙ୍କୁ ନିଶ୍ଚିତ ପ୍ରକାରେ ମିଳିବ, କାରଣ ଭାଗ୍ୟାଧିପତି ତୃତୀୟ ସ୍ଥାନରେ ରହି ସପ୍ତମ ଦୃଷ୍ଟିରେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି, ତେଣୁ ଭାଗ୍ୟର ସୁଖ ମିଳିବ। ପିତାଙ୍କର ସୁଖ ଆପଣଙ୍କୁ ରହିଛି ଏବଂ ପିତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ସହଯୋଗ କରନ୍ତୁ, ନିଶ୍ଚିତ ପ୍ରକାରେ ଏ ମାସରେ କିଛି ନା କିଛି ଲାଭବାନ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୋଟାମୋଟି ଭାବେ ଆପଣଙ୍କର ସ୍ଥିତି କ'ଣ ରହୁଛି। ନିଶ୍ଚିତ ପ୍ରକାରେ ଆପଣଙ୍କର ସ୍ଥିତି ଏ ମାସରେ ଅନେକ ଦିଗରୁ ଭଲ ରହିବ, ତାହା ଚାକିରି କ୍ଷେତ୍ରରେ ହେଉ ବା କର୍ମକ୍ଷେତ୍ରରେ ହେଉ, ବ୍ୟବସାୟ ବାଣିଜ୍ୟ ହେଉ ଏବଂ ବିବାହ ଆଦି କ୍ଷେତ୍ରରୁ ଅନେକ ଗୁଡ଼ିଏ ଶୁଭ ଫଳ ମିଳିବାକୁ ଯାଉଛି। ଏ ମାସରେ ଶତ୍ରୁମାନେ ଯଦି ବି ହୁଅନ୍ତି, ଶତ୍ରୁମାନେ ଆପଣଙ୍କର ନିଶ୍ଚିତ ପ୍ରକାରେ ପରାସ୍ତ ହେବେ। ମଙ୍ଗଳ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଷଷ୍ଠ ଭାବକୁ ରହୁଥିବାରୁ ଆପଣଙ୍କର ପୁରୁଣା ଶତ୍ରୁମାନେ ପରାସ୍ତ ହେବେ ଏବଂ ଯଦି କିଛି ବାଦ ବିବାଦ ଲାଗିଥିଲା ତାହା ମଧ୍ୟ ଦୂରୀଭୂତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଏ ମାସରେ ଯଦି ଶୁଭ ଅଶୁଭ ତାରିଖ ଗୁଡ଼ିକ ଦେଖିବା, 1, 6, 7, 8, 9, 10 ଶୁଭ ରହିବ, 14, 15, 16 ଶୁଭ ରହିବ, 21, 22, 23 ଶୁଭ ରହିବ, 26, 27, 28 ଶୁଭ ରହିବ ଏବଂ ଏହାଛଡ଼ା ଅନ୍ୟାନ୍ୟ ତାରିଖ ଗୁଡ଼ିକ ଆପଣଙ୍କୁ ମଧ୍ୟମ ଧରଣ ଶୁଭ ଦେବ। ସେଥିମଧ୍ୟରୁ କିଛି ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ତାରିଖ ଯଦି ଦେଖିବା 10, 11, 16, 17, 18 ରହୁଛି। ଏ ତାରିଖ ଦିନ କିଛି ସାବଧାନତା ଅବଲମ୍ବନ କରିବେ, ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ ରାଶି ଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।